ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୋର ଘଟଗାଁ ବାସୀଙ୍କୁ ଅଭିନନ୍ଦନ। ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସମସ୍ତେ କୁଶଳରେ ରୁହନ୍ତୁ। ଆଉ ଏଇ ପୂଜା ଉପଲକ୍ଷେ ନୂଆ ଚେତନା, ନୂଆ ମନୋଭାବ ଏବଂ ମାନସିକ ସ୍ଥିତିକୁ ପରିବର୍ତ୍ତନ କରି ନୂତନ ରୂପରେଖ ଦିଅନ୍ତୁ। ମୁଁ ହେଲି ଡକ୍ଟର ମୁକ୍ତିକାନ୍ତ ନାୟକ, ଘଟଗାଁ MIC medical officer in charge. ଆଉ ଏଥିପାଇଁ ମୁଁ ଶେଷରେ ଦିଗନ୍ତ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି।
ମୁଁ OIC Bishikeswar Das, Jhupura fire station. ଏଇ ଯେଉଁ ଦଶହରା, ପବିତ୍ର ଦଶହରା ସମ୍ବନ୍ଧରେ ମୋର ଜନସାଧାରଣଙ୍କୁ ନିବେଦନ, ମା ଦୁର୍ଗତି ନାଶିନୀ ସମସ୍ତଙ୍କର ଜନସାଧାରଣଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ସମସ୍ତେ ଖୁସିରେ ଏଇ ଦଶହରା ପର୍ବଟିକୁ ପାଳନ କରନ୍ତୁ। ଏତିକି ମୋର ସମସ୍ତଙ୍କୁ ଆଉ ମା ଦୁର୍ଗତି ନାଶିନୀଙ୍କ ପାଖରେ ମୋର ପ୍ରାର୍ଥନା ଆଉ ନିବେଦନ କରୁଛି।
ଉଗ୍ର ହେଉଛି ମୋରଡ଼ା ଏସ୍ଏସ୍ବି ଇଞ୍ଜିନିୟରିଂ କଲେଜ ଷ୍ଟାଡିଲୋନ୍ ଆତ୍ମସାତ ଅଭିଯୋଗ ଘଟଣା। ଏସ୍ଏସ୍ବି ଇଞ୍ଜିନିୟରିଂ କଲେଜ ପାଟପୁରରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ନାମରେ କଲେଜ କର୍ତ୍ତୃପକ୍ଷ ଛାତ୍ରଙ୍କ ଅଜାଣତରେ ବ୍ୟାଙ୍କରୁ ଉଠାଇଥିବା ଷ୍ଟାଡିଲୋନକୁ ନେଇ ବିବାଦ ଉଗ୍ରରୂପ ନେଉଛି। ଏନେଇ ଗତକାଲି ରାତିରେ ପିଲାମାନେ ମରଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ପୋଲିସ ଛାତ୍ରମାନଙ୍କୁ ନେଇ କଲେଜ ହଷ୍ଟେଲରେ ଛାଡ଼ି ଆସିଥିଲେ। ମାତ୍ର କଲେଜ କର୍ତ୍ତୃପକ୍ଷ ସମ୍ପୃକ୍ତ ଛାତ୍ରମାନଙ୍କୁ ଖାଇବା ପାଇଁ ଖାଦ୍ୟ ଦେଇନଥିଲେ ବୋଲି ଅଭିଯୋଗ କରି ଆଜି ଏହାର ପ୍ରତିବାଦରେ 26 କିଲୋମିଟର ରାସ୍ତା ବର୍ଷାରେ ଭିଜି ଭିଜି ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ଅଭିଯୋଗ ଜଣାଇବା ପାଇଁ ପଦଯାତ୍ରାରେ ଆସି ସନ୍ଧ୍ୟାରେ ପହଞ୍ଚିଛନ୍ତି। ତେବେ 100ରୁ ଉର୍ଦ୍ଧ୍ୱ ଛାତ୍ର ବର୍ଷାରେ ଭିଜି 26 କିଲୋମିଟର ବାଟ ଚାଲି ଚାଲି ବାରିପଦା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅଧା ବାଟରୁ ଜଣେ ପିଲା, ଜଣେ ପୋଲିସ ଏସ୍କର୍ଟ ବ୍ୟବସ୍ଥାରେ ଆସି ପିଲାମାନେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ପ୍ରଥମେ ବାରିପଦା ଉପଜିଲ୍ଲାପାଳ ଓ ଏଡିଏମ୍ଙ୍କ ସହିତ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ଥକି ପଡ଼ିଥିବା ପିଲାମାନଙ୍କୁ ପ୍ରଥମେ ଜଳଖିଆ ଓ ପିଇବାକୁ ପାଣି ପ୍ରଶାସନ ପକ୍ଷରୁ ଦିଆଯାଇଥିଲା। ତେବେ ଖବର ପାଇ ଜିଲ୍ଲାପାଳ କରଞ୍ଜିଆରୁ ତୁରନ୍ତ ବାହାରି ବାରିପଦା ଆସିବାର କହିଛନ୍ତି ଉପଜିଲ୍ଲାପାଳ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।